ଆଦର୍ଶ ପାଠାଗାର, ଆଦର୍ଶ ପାଠାଗାରର ମାସିକ ସାହିତ୍ୟ ଆସର। ସହରର ପୁରାତନ ସାହିତ୍ୟ ଅନୁଷ୍ଠାନ ଆଦର୍ଶ ପାଠାଗାର ତରଫରୁ ମାସିକ ସାହିତ୍ୟ ଆସର ଆଦର୍ଶ ସାହିତ୍ୟ ଘର ରାଉରକେଲାଠାରେ ଅନୁଷ୍ଠିତ ହୋଇଯାଇଛି। ପାଠାଗାରର ସଭାପତି ଚନ୍ଦ୍ରଶେଖର ଶତପଥୀଙ୍କ ସଭାପତିତ୍ୱ, ସାଧାରଣ ସମ୍ପାଦକ ସୁକାନ୍ତ ଚନ୍ଦ୍ର ଖୁଣ୍ଟିଆଙ୍କ ଆବାହକତ୍ୱ ଓ ଉପସଭାପତି ଡକ୍ଟର ସନାତନ ପ୍ରଧାନଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଆଲୋଚକ ଭାବେ ରାଉରକେଲା କଲେଜର ଅଧ୍ୟାପକ କରୁଣାକର ପାଟଶାଣୀ ମଧୁସୂଦନ ରାଓଙ୍କ କବିତାରେ ଜୀବନ ଦର୍ଶନ ସମ୍ପର୍କରେ ଆଲୋଚନା କରିଥିଲେ। ଶ୍ରୀ ପାଟଶାଣୀ ତାଙ୍କ ବକ୍ତବ୍ୟରେ କହିଲେ ଯେ ଜୀବନର କବି ଥିଲେ ମଧୁସୂଦନ। ସେ ନିରାଶାର ନୁହଁ, ଆଶାର ବ୍ୟକ୍ତି ଥିଲେ। ସବୁ ସ୍ଥାନରେ କବି ବ୍ରହ୍ମକୁ ଦେଖୁଥିଲେ। ତା ସହ ମାତୃଭୂମି ଓ ମାତୃଭାଷା ପ୍ରତି ସମର୍ପିତ ପ୍ରାଣ ଥିଲେ। ଏହି ଅବସରରେ ଗାଳ୍ପିକା ଅଧ୍ୟାପିକା ମହେଶ୍ୱତା ସାହୁ ଈଶ୍ୱର ସହ ଶେଷ ସାକ୍ଷାତ ଗଳ୍ପ ପଠନ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟ କବିତା ପାଠୋତ୍ସବରେ କବି କୁଞ୍ଜବିହାରୀ ରାଉତ, ମୀନକେତନ ପଶାୟତ, ବିଭୁ ନାୟକ, ସବିତା ବସ୍ତିଆ, ଆଶୁତୋଷ ଜ୍ୟୋତିଷୀ, ବସନ୍ତ ବିଶ୍ୱକର୍ମା, ନିତୁ ସେଠ, ଗୌତମ ଦାସ, ଡକ୍ଟର ଜୟନ୍ତୀ ପାଢ଼ୀ ପ୍ରମୁଖ ସ୍ୱରଚିତ କବିତା ପାଠ କରିଥିଲେ। ବ୍ରଜେନ୍ଦ୍ର ଦାସ ଗଳ୍ପ ଓ ବିଜୟିନୀ ଜେନା କବିତାଗୁଡ଼ିକୁ ସମୀକ୍ଷା କରିଥିଲେ। ପ୍ରାରମ୍ଭରେ ଅଶୋକ କୁମାର ବଳ ଅତିଥିଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ସଭାପତି ଶ୍ରୀ ଶତପଥୀ ସଭାପତିତ୍ୱ ଅଭିଭାଷଣ ଦେଇଥିଲେ। ସମ୍ପାଦକ ଶ୍ରୀ ଖୁଣ୍ଟିଆ କାର୍ଯ୍ୟକ୍ରମର ଆଭିମୁଖ୍ୟ ଓ ସଂଯୋଜକ ଡକ୍ଟର ପ୍ରଧାନ ପାଠାଗାରର ସାହିତ୍ୟ ପ୍ରତି ପ୍ରତିବଦ୍ଧତା ସହ ପ୍ରାକ୍କଥନ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ଅଭୟ କୁମାର ଦାସ, ଭୂପେନ ମହାପାତ୍ର, ଅର୍ଚ୍ଚନା ମହାନ୍ତି, ଡକ୍ଟର ଶକ୍ତିପ୍ରସାଦ ସାମନ୍ତରାୟ, ପ୍ରଦୀପ କୁମାର ପଟ୍ଟନାୟକ, ଜ୍ଞାନେନ୍ଦ୍ର କୁମାର ଦାସ, ଡାକ୍ତର ବସନ୍ତ କୁମାର ଦାସ, ପ୍ରସନ୍ନ କୁମାର ବିନ୍ଧାଣୀ, ବିନୀତା ବିନ୍ଧାଣୀ, ଅଟମ ରଥ, ସୁରଜ ସେଠ, ମନୋଜ କୁମାର ପଣ୍ଡା, ବିଜୟ ରାୟ, ସଞ୍ଜୀବ କୁମାର ଭୋଇ, ଟୁକୁଲା ପାଢ଼ୀ, ଅକ୍ଷୟ ସାମଲ, ଡକ୍ଟର ନଗେନ ଦାସ, ଆର୍ତ୍ତତ୍ରାଣ ମହାପାତ୍ର, ବବିତା ମହାପାତ୍ର, କୈଳାସ ସାବତ, ଜୟଶ୍ରୀ ଦାସ, ବସନ୍ତ କୁମାର ଜେନା, ସନ୍ତୋଷ ରଥ, ବିଚିତ୍ରାନନ୍ଦ ସାହୁ, ପଞ୍ଚାନନ ପାତ୍ର, ହେମାନନ୍ଦ ସାମଲ, ଦୀନବନ୍ଧୁ ରଥ, କାଶୀନାଥ ନନ୍ଦ, ରାଧାକାନ୍ତ ମିଶ୍ର, ବୀଣାପାଣି ରଥ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ବିଜୟ ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।